ତମେ ଏ କ୍ଷୀର ଆଉ ବେଲପତ୍ରରେ ସନ୍ତୁଷ୍ଟ ହୁଅ ପ୍ରଭୁ, ଆଉ ମୋତେ ବର ପ୍ରଦାନ କର ଯେ ଦୃଷ୍ଟି ଆଖିରୁ ପଟି ଖୋଲା ହେଲା ପରେ ତା ଆଖି ଯେମିତି ସବୁଦିନ ପାଇଁ ଫୁଟିଯାଉ। ସବୁବେଳେ ସବୁ କାମରେ ମା ଦକ୍ଷିଣକାଳୀ ତାକୁ ସାହା ହେଉଛନ୍ତି ନା? ଏବେ କିନ୍ତୁ ତମେ ମୋତେ ସାହା ହୁଅ, ମା ଦକ୍ଷିଣକାଳୀଙ୍କର ପ୍ରଭାବ କଟୁ। ତମେ ଯଦି ମୋର ସବୁ ଆଶା ପୂରଣ କରିବ, ଦୃଷ୍ଟିର ଦୃଷ୍ଟି ଶକ୍ତି ଯଦି ନଷ୍ଟ ହେଇଯିବ, ତାହେଲେ ତମକୁ ଆଉ ମଶାଣିରେ ରହିବାକୁ ପଡ଼ିବନି ମହାଦେବ। ସେ ମଶାଣି ଜାଗାରେ ମୁଁ ତମ ପାଇଁ ମହଲ ତିଆରି କରିଦେବି ପ୍ରଭୁ, ମହଲ ତିଆରି କରିଦେବି।
ମହଲ ନୁହେଁ ଲୋ ଅପା, ମହେଶ କଥା ଚିନ୍ତା କର। ମହେଶ ଦୃଷ୍ଟିକୁ ସେ ଯୋଉ ପଏଜନ ଇଞ୍ଜେକ୍ସନ ଦେଇକି ଯାଇଛି, ତାପରେ ବି ତୁ କ'ଣ କହୁଛୁ ସେ ଆଉ ଦେଖିପାରିବ?
ଚାନ୍ସ ନାହିଁ ଯେ, ତଥାପି କୋଉଠି ନା କୋଉଠି ଗୋଟେ କିନ୍ତୁ ରହିଯାଉଛି। ଦୃଷ୍ଟି ଯଦି ମଶାଣିର ଚିତାରୁ ଉଠି ଆସିପାରିଲା, ତାହେଲେ ତାର ଆଖି ଭଲ ନ ହେଇଯିବ ବୋଲି ମାନେ କ'ଣ?
ଆଖି ତ ମୋ ସାଙ୍ଗଙ୍କର ନିଶ୍ଚୟ ଭଲ ହେଇଯିବ। ଯେମିତି ସେ ଜୀବନ ଫେରି ପାଇଲେ, ଠିକ ସେମିତି ମା ଦକ୍ଷିଣକାଳୀ ସାଙ୍ଗଙ୍କର ଆଖିକୁ ମଧ୍ୟ ଫେରେଇ ଦେବେ। ସେଇଥିପାଇଁ ତ ମୁଁ ତାଙ୍କୁ ସ୍ୱାଗତ କରିବା ପାଇଁ ଦୁଆର ମୁହଁରେ ଦୀପ ଜଳେଇ ପୂର୍ଣ୍ଣ କଳସ ବସେଇ ଅପେକ୍ଷା କରିଛି। ବାସ୍।
ସୁନନ୍ଦା।
ଆଜ୍ଞା ଖୁଡ଼ି।
ତୋର ସେଠିକା କାମ କେତେବେଳେ ସରିବ କହିଲୁ? ଦେଖେ, କେତେବେଳେ ବି ଦୃଷ୍ଟି ହସ୍ପିଟାଲରୁ ଆସି ଘରେ ପହଞ୍ଚିଯିବ, ଆଉ ସେ ଯେତେବେଳେ ଦେଖିବ ଯେ ଘର ଏମିତି ଅସଜଡ଼ା ହେଇ ପଡ଼ିଛି, ସେତେବେଳେ ତାକୁ କେମିତି ଫିଲ୍ ହବ କହିଲୁ? ସୁନନ୍ଦା।
ଖୁଡ଼ି, ଘରେ ଅଲକ୍ଷ୍ମୀ ରହିଲେ ଘର ତ ଅସଜଡ଼ା ହେଇ ରହିବ, ଏଥିରେ ଏତେ ଆଶ୍ଚର୍ଯ୍ୟ ହବାରେ କ'ଣ ଅଛି? କିନ୍ତୁ ହଁ, ତମେ ଦେଖିବ ଖୁଡ଼ି, ଆମ ଘରକୁ ଯେତେବେଳେ ଲକ୍ଷ୍ମୀ ଆସିଯିବେ, ଆମ ଘର କେମିତି ସଜାଡ଼ି ହେଇଯିବ।
ହଁ, ତୁ ମତେ ଏ କଥା ଆଉ ବୁଝେଇବା ଦରକାର ନାହିଁ, ମୁଁ ଭଲ ଭାବରେ ଜାଣିଛି। ତତେ ଗୋଟେ ଜିନିଷ ଦେଖେଇବି, କହିବୁ କେମିତି ହେଇଛି।
ଇଏ ତ ବହୁତ ବଢିଆ ହେଇଛି।
ଭଲ ହେଇଛି ନା? ମୁଁ ଭାବୁଛି ଏ ଫଟୋଟାକୁ ଆମେ କୋଉଠି ଲଗେଇବା। ଏମିତି ଗୋଟେ ଜାଗାରେ ଲଗେଇବା ଦରକାର ଯୋଉଟାକି ଦୃଷ୍ଟି ହସ୍ପିଟାଲରୁ ଫେରିବା ପରେ ଘରେ ପାଦ ପକେଇବା ମାତ୍ରକେ ତାର ପ୍ରଥମ ନଜର ଏଇ ଫଟୋ ଉପରେ ପଡ଼ିବା ଦରକାର। ଜାସ୍ମିନ୍ ସବୁବେଳେ ଦୃଷ୍ଟିକୁ ଦିବ୍ୟଠାରୁ ଅଲଗା କରିବାକୁ ଚେଷ୍ଟା କରୁଛି ନା, କିନ୍ତୁ ଦୃଷ୍ଟି ଏ ଫଟୋକୁ ଦେଖିଲା ପରେ ସେ ନିଜେ ବୁଝିଯିବ ଯେ ଦିବ୍ୟ ଆଉ ତା ଭିତରେ ଥିବା ସମ୍ପର୍କ କେତେ ମଜବୁତ। ନା କ'ଣ କହୁଛୁ?
ହଁ ଖୁଡ଼ି।
ଆଚ୍ଛା, ପିକୁ ବି କୁଆଡ଼େ ଗଲା ଯେ? ଠିକ୍ ଏଇ ସମୟରେ ପିକୁ ବି ନାହିଁ। ଏଇଠି ଟାଙ୍ଗିଆ।
ହଁ।
ସୁନନ୍ଦା, ଫଟୋ ଥାଉ।
ହଁ, ଦିଅ। ହଁ।
ଠିକ ଅଛି, ତମେମାନେ ଯେତେ ଖୁସି ହଉଛ ହୁଅ, କିନ୍ତୁ ଆଉ ଟିକେ ସମୟ ପରେ ଯେତେବେଳେ ତମମାନଙ୍କ ଖୁସି ପାଣି ଫୋଟକା ଭଳି ମିଳେଇଯିବ ନା, ସେତେବେଳେ ଆହୁରି ବହୁତ ବହୁତ ଖୁସି ଆସିବ। ଏବେ ତ ଆଗ ସେ ଦୃଷ୍ଟି ଆଖିରୁ ବ୍ୟାଣ୍ଡେଜ ଖୋଲିବାକୁ ଦିଅ।
ଦୃଷ୍ଟି, ଆଜି ତମ ଆଖିରୁ ପଟି ଖୋଲା ହେବ, ତମେ ରେଡ଼ି ତ?
ମୁଁ ତ ଏଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି ଡକ୍ଟର। ଦୃଷ୍ଟିଙ୍କ ଆଖିରୁ ପଟି ଖୋଲା ହେବ ଆଉ ଦୃଷ୍ଟି ଦୁନିଆ ଦେଖିବେ। ବାহ, କେତେ ସୁନ୍ଦର ନ ହେବ। ମୋତେ ତ ଗୋଟେ ଗଡ଼ ଜିତିଗଲା ଭଳି ଲାଗୁଛି। ଡକ୍ଟର, ବ୍ୟାଣ୍ଡେଜ୍ ଖୋଲିଗଲା ପରେ ଦୃଷ୍ଟି ସବୁ ଦେଖିପାରିବେ ତ?
ଆପଣ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ, ସେ ସବୁ କିଛି ଦେଖିପାରିବେ। ଏବେ ତମ ଆଖି ଧୀରେ ଧୀରେ ଖୋଲ। ହଁ, ଧୀରେ ଧୀରେ।
କ'ଣ ହେଲା ଦୃଷ୍ଟି, ଆଖି ବନ୍ଦ କରିଦେଲ କାହିଁକି? ତମେ ସବୁ କିଛି ଦେଖିପାରୁଛ ତ? ଖୋଲ ଆଖି, ଆଖି ଖୋଲ ଦୃଷ୍ଟି, ପ୍ଲିଜ୍ ଦୃଷ୍ଟି ଆଖି ଖୋଲ। ତମେ କିଛି କହୁନ କାହିଁକି? ଦୃଷ୍ଟି, ତମେ ଦେଖିପାରିଲ ନା? ତମକୁ ସବୁ ଦେଖାଯାଉଛି ନା?
ନା ନା ନା, ମତେ କିଛି ବି ଦେଖାଯାଉନି।
କ'ଣ କହିଲ? କିଛି ଦେଖାଯାଉନି? ଆରେ ତମେ ତ ଆଖି ବନ୍ଦ କରି ବସିଛ, ତମକୁ ଦେଖାଯିବ ବି କେମିତି? ଆଖି ଖୋଲ ଦୃଷ୍ଟି, ଆଖି ଖୋଲିଲେ ସିନା ତମେ କହିପାରିବ ତମକୁ ଦେଖାଯାଉଛି ନା ନାହିଁ। ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ଏବେ କୁହ, ତମେ ଦେଖିପାରୁଛ ନା ଦୃଷ୍ଟି? କୁହ ମତେ, ଦେଖିପାରୁଛ ନା?
ନା, ମୁଁ ଦେଖିପାରୁନି।
ଇମ୍ପସିବଲ୍। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଫେଲୁଅର୍ ହେଇନି। ମୋ କ୍ୟାରିୟର ଭିତରେ ମୁଁ ଯେତେ ବି ଆଖି ଅପରେସନ୍ କରିଛି ସବୁ ସକ୍ସେସ୍। ଆଉ ଏ କେସ୍ରେ ମୁଁ 1000% ସିଓର, ମ୍ୟାଡ଼ାମକୁ ନିଶ୍ଚୟ ଦେଖାଯାଉଥିବ।
ଦୃଷ୍ଟି, ଦୃଷ୍ଟି, ସତ କୁହ ଦୃଷ୍ଟି, ତମେ ସବୁ ଦେଖିପାରୁଛ ନା? କୁହ ମତେ। ଦେଖ, ଆମେ ସମସ୍ତେ ତମ ଉତ୍ତର ପାଇଁ ଅପେକ୍ଷା କରି ରହିଛୁ। ପ୍ଲିଜ୍ ଦୃଷ୍ଟି କୁହ, ତମେ ସବୁ ଦେଖିପାରୁଛ ନା?
ନାଇଁ ଦିବ୍ୟ ବାବୁ, ମୁଁ କିଛି ବି ଦେଖିପାରୁନି।
କେମିତି ସମ୍ଭବ ଡକ୍ଟର? ଆପଣ ତ କହୁଛନ୍ତି ଅପରେସନ ସକ୍ସେସଫୁଲ, ପେସେଣ୍ଟ ସବୁ ଦେଖିପାରିବ। ବା ଆପଣ ଯଦି 1000% ସିଓର, ତାହେଲେ ଦୃଷ୍ଟି ଦେଖିପାରୁନାହାନ୍ତି କାହିଁକି? ଆପଣ ନିଶ୍ଚୟ ଅପରେସନରେ କିଛି ଗଡ଼ବଡ଼ କରିଛନ୍ତି, ନହେଲେ ମୋ ଦୃଷ୍ଟି କାହିଁକି ଦେଖିପାରୁନାହାନ୍ତି?
ଦେଖନ୍ତୁ ଦିବ୍ୟ ବାବୁ, ଏ ଅପରେସନରେ କିଛି ବି ଗଡ଼ବଡ଼ ହେଇନି। ବହୁତ କେୟାରଫୁଲି ମୁଁ ଏ ଅପରେସନ କରିଛି।
ତାହେଲେ ମୋ ଦୃଷ୍ଟି ଦେଖିପାରୁନାହାନ୍ତି କାହିଁକି?
ଆଜି ପ୍ରଥମ ଥର ପାଇଁ ମୋ ନିଜ ଉପରେ ମୋତେ ସନ୍ଦେହ ହେଉଛି ଦିବ୍ୟ ବାବୁ। ମୁଁ ଜାଣିବାରେ କୋଚ୍ ତ କିଛି ଭୁଲ ହେଇନି ଦିବ୍ୟ ବାବୁ। ହଁ, ମୁଁ ଦେଖୁଛି ଦିବ୍ୟ ବାବୁ, ମୁଁ ଦେଖୁଛି।
ହେ ଭଗବାନ, ଏ କେମିତି ସମ୍ଭବ ହେଲା? ତାମାନେ କ'ଣ ମୋର ସବୁ ପରିଶ୍ରମ, ଆଶା, ଆକାଂକ୍ଷା ସବୁକିଛି ତାହେଲେ ପାଣିରେ ମିଶିଗଲା? ହେ ମା ଦକ୍ଷିଣକାଳୀ, ତମେ ତ ସବୁଥର ମୋ ଡାକ ଶୁଣି ଆସୁଥିଲ, ସବୁଥର ଦୃଷ୍ଟିକୁ ସାହା ହେଇ ଆସୁଥିଲ, ହେଲେ ଆଜି ତମେ ଏତେ ନିର୍ଦ୍ଦୟ କେମିତି ହେଇପାରିଲ ମା? କେମିତି? ଦୃଷ୍ଟି, ତମେ ମତେ ମିଛ କହୁନ ତ? ମିଛ କହୁନ ତ? ମିଛ କହୁନ ତ?
ପ୍ରତିମା, ସୁନନ୍ଦା, ଏ ପ୍ରତିମା, ସୁନନ୍ଦା।
ଜେଜେମା, ଆପଣ କୁଆଡ଼େ ଏବେ ବାହାରକୁ ଯିବେ କି?
ଆରେ ଚୁପ୍ କର, ମୁଁ କୁଆଡ଼େ ବାହାରକୁ ଯିବିନି। ଏତେ ଦିନ ପରେ ଦୃଷ୍ଟି ଆଜି ଆଖି ଖୋଲିକିରି ହସ୍ପିଟାଲରୁ ଆସିବ। ସିଏ ଆମକୁ ଦେଖିବା ଆଗରୁ ମୁଁ ଆଗ ତାକୁ କହିବି ମୁଁ କେମିତି ଦେଖାଯାଉଛି କହ।
ହଁ ଜେଜେମା, ସେଇ ଶୁଭ ମୁହୂର୍ତ୍ତକୁ ତ ଆମେ ସମସ୍ତେ ଅପେକ୍ଷା କରିଛୁ। ସାଙ୍ଗ ଆସିବା ମାତ୍ରେ ପ୍ରଥମେ ହୁଳହୁଳି ପଡ଼ିବ, ତାପରେ ଧୂପ ଦୀପରେ ବନ୍ଦାପନା କରି ଘରକୁ ମା ଲକ୍ଷ୍ମୀ ଆସିଲା ଭଳି ସାଙ୍ଗ ଏ ଘରକୁ ଗୃହ ପ୍ରବେଶ କରିବେ, ନା କଣ କହୁଛ?
ହଁ ବୋଉ, ଆପଣ ଠିକ କଥା କହୁଛନ୍ତି। ଆମେ ସମସ୍ତେ ଦୃଷ୍ଟିର ଫେରିବା ବାଟକୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛେ।
ତମମାନଙ୍କର କ'ଣ କିଛି କାମ ଧନ୍ଦା ନାହିଁ? କାହିଁକି ସମସ୍ତେ ଏଠି ଏକାଠି ହେଇ ଗହଳି କରୁଛ? କେହି କେବେ ଭାବିଛ କାଲି ଯେତେବେଳେ ଜାସ୍ମିନ ବାପା ଆସି ପଚାରିବେ କଥାଟା କେତେ ବାଟ ଗଲା, ସେତେବେଳେ ତମେମାନେ ତାଙ୍କୁ କି ଉତ୍ତର ଦବ?
ଓହୋ, ଦୃଷ୍ଟି ଆଖି ଭଲ ହେଇ ଘରକୁ ଫେରିବ ତ, ସେଇଥିପାଇଁ ତମେ ସହିପାରୁନ, ସେଇଥିପାଇଁ ଏମିତି ଈର୍ଷାରେ ଜଳି ଯାଉଛ। ଠିକ ଅଛି, ତାଙ୍କୁ କହିଦେବ ଦିବ୍ୟ ଆଉ ଦୃଷ୍ଟିର ବାହାଘର ହେଇସାରିଛି, ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ ଜଣେ ପଶିବା ମୋଟେ ଉଚିତ ନୁହଁ। ତେଣୁ ସିଏ ଯୋଉ ବାଟେ ବାଟେ ଆସିଥିବେ ତାଙ୍କୁ କହିଦେବ ତାଙ୍କ ଝିଅକୁ ଧରି ସେଇ ବାଟେ ବାଟେ ଫେରିଯିବେ। ଆଉ ତାପରେ ବି ଯଦି ଅପୂଜା ଚଣ୍ଡୀ ଏ ଘରୁ ନ ଯାଏ ନା, ତାହେଲେ ଦୃଷ୍ଟିର ଆଖି ଭଲ ହେଇଯାଇଥିବ ତ, ଝାଡୁ ମୁଠା ଧରି ଘରୁ ଅଳିଆ ସଫା କଲା ଭଳିଆ ତାକୁ ଏ ଘରୁ ବିଦା କରିଦବ, ହେଲା?
ଦୃଷ୍ଟି, ଦୃଷ୍ଟି, ତମେ ସତ କହୁଛ ନା? ତମେ କ'ଣ ସତରେ କିଛି ଦେଖିପାରୁନ ନା ମତେ ମିଛ କହୁଛ? ନାଇଁ ନାଇଁ ନାଇଁ, ମୁଁ ତମକୁ ଏ କଥା ପଚାରୁଛି ବି କେମିତି? ତମେ ତ ମତେ କେବେ ମିଛ କୁହନି ନା, ତମେ ତ ମତେ ମିଛ କହି ହିଁ ପାରିବନି, କାହିଁକି ନା ସେତିକି ବିଶ୍ୱାସ ମୋର ତମ ଉପରେ ଅଛି ଦୃଷ୍ଟି। ମତେ ତ ଲାଗୁଛି ସେ ଡକ୍ଟର ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରିଛନ୍ତି ତାଙ୍କ ଅପରେସନରେ, ସେ ହିଁ ମିଛ କହୁଛନ୍ତି। ଦୃଷ୍ଟି, ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହ କଥା ହେଇ ଆସୁଛି। ଆସୁଛି ମୁଁ।
ଦିବ୍ୟ ବାବୁ, ଲୋକେ ସମସ୍ତେ ନିଜ ସଫଳତା ପାଇଁ ଭଗବାନଙ୍କୁ ଡାକନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ଭଗବାନଙ୍କୁ ଡାକୁଛି ଯେ ସିଏ ମୋତେ ଭୁଲ ବୋଲି ପ୍ରମାଣିତ କରେଇ ଦିଅନ୍ତୁ। ହେ ମା ଦକ୍ଷିଣକାଳୀ, ଜାସ୍ମିନ ଆଉ ଦିବ୍ୟ ବାବୁଙ୍କୁ ନେଇ ମୋ ମନରେ ଯେଉଁ ବିଶ୍ୱାସ ବସା ବାନ୍ଧି ନେଇଛି, ସେଇ ବିଶ୍ୱାସକୁ ତୁ ମିଛ ବୋଲି ପ୍ରମାଣିତ କରେଇଦେ ମା, ମିଛ ବୋଲି ପ୍ରମାଣିତ ହଉ। ଦିବ୍ୟ ବାବୁଙ୍କୁ ସନ୍ଦେହ କରି ମୋ ମନ ଭିତରେ ଯେଉଁ ପାପ ଚିନ୍ତା ଆସିଛି, ସେ ପାପ ଚିନ୍ତା କେବେ ବି ସତ ନ ହଉ।
ଡାକ୍ତରୀ ପରୀକ୍ଷା ଯେମିତି ଦିବ୍ୟ ବାବୁଙ୍କ ସପକ୍ଷରେ ନ ଆସୁ।
ଡକ୍ଟର, ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି? ମୁଁ ଆପଣଙ୍କୁ କହୁଛି ନା, ସବୁ ପରେ ବି ଆପଣ ଜଣେ ମଣିଷ, ତେଣୁ ଅପରେସନରେ କିଛି ନା କିଛି ଭୁଲ ନିଶ୍ଚୟ ହେଇଯାଇଥିବ। ତେଣୁ ଆପଣ ପୁଣି ଥରେ ଦୃଷ୍ଟିଙ୍କୁ ଅପରେସନ କରନ୍ତୁ।
ଆପଣ ବୁଝୁନା ଦିବ୍ୟ ବାବୁ, ଅପରେସନ ଠିକ୍ ଅଛି ଯେତେବେଳେ ପୁଣି ଥରେ ଆଖି ଅପରେସନ ହେବା କ'ଣ ଦରକାର? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ମ୍ୟାଡ଼ାମ ଦେଖିପାରୁନାହାନ୍ତି ବୋଲି ମନା କରୁଛନ୍ତି କେମିତି? ପେସେଣ୍ଟ ତ ସବୁ ଦେଖିପାରିବା କଥା।
କିନ୍ତୁ ଦୃଷ୍ଟି କିଛି ଦେଖିପାରୁନାହାନ୍ତି।
I am sorry Divya ବାବୁ, ମୁଁ ମୋର ସବୁ ଚେଷ୍ଟା କରିସାରିଛି।
ନାଇଁ ଡକ୍ଟର, ଆପଣ କିଛି ଟ୍ରିଟମେଣ୍ଟ ଜାଣିନାହାନ୍ତି, ଆପଣ ମୋତେ ମିଛ କହୁଛନ୍ତି। ଦୃଷ୍ଟି, ଦୃଷ୍ଟି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମକୁ ଆହୁରି ଭଲ I ସ୍ପେଶାଲିଷ୍ଟଙ୍କ ପାଖରେ ଦେଖେଇବି। ଦରକାର ପଡ଼ିଲେ ମୁଁ ମୋ ଆଖି ଦେଇଦେବି, କିନ୍ତୁ ଯେମିତି ବି ହେଲେ ମୁଁ ତମକୁ ଦୁନିଆ ଦେଖେଇକି ରହିବି।
ଆପଣ ଦୁନିଆର ଯେକୌଣସି ଡାକ୍ତର ପାଖକୁ ନିଅନ୍ତୁ ଦିବ୍ୟ ବାବୁ, ସମସ୍ତେ ସେ ଗୋଟାଏ କଥା କହିବେ ଯେ ଦୃଷ୍ଟିଙ୍କ ଆଖି ଅପରେସନ ସକ୍ସେସ୍ ହେଇଛି।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୋ ଦୃଷ୍ଟି ମିଛ କହୁଛନ୍ତି, ଛଳନା କରୁଛନ୍ତି ମୋ ସାଙ୍ଗରେ ସେ? ନାଇଁ ଡକ୍ଟର, ନାଇଁ। ଦୁନିଆରେ ସମସ୍ତେ ଆସି ମିଛ କହିବେ, ସୂର୍ଯ୍ୟ ଚନ୍ଦ୍ର ମିଛ ହେଇଥାଇ ପାରନ୍ତି, କିନ୍ତୁ ମୋ ଦୃଷ୍ଟି ମୋତେ କେବେ ବି ମିଛ କହିପାରିବେନି, କେବେ ବି ମିଛ କହିପାରିବେନି, କେବେ ବି ନୁହଁ।
ସୁନନ୍ଦା, ଆଜି ଘରେ ଗୋଟେ ବଡ଼ ଖୁସିର ଦିନ, ତେଣୁ ସମସ୍ତଙ୍କର ମୁହଁ ମିଠା କରିବା ଦରକାର। ତୁ ମିଠା ମଗେଇଛୁ ନା ନାହିଁ?
ହଁ ଜେଜେମା, ମୁଁ ପୁରା 5 କେଜି ମିଠା ଆଣିକି ଫ୍ରିଜରେ ରଖିଦେଇଛି। ଘରେ ଆମର ଯିଏ ଖାଇବା କଥା ଖାଇବେ, ବାକି ମିଠା ମୁଁ ସାଇ ପଡ଼ିଶାରେ ବାଣ୍ଟିବି।
ବନ୍ଦ କର ଏସବୁ ପ୍ରହସନ। ସୁନନ୍ଦା, ଯାଅ ଯାଅ, ଆଉ ଆଗ ସେ ଫଟୋ ଫ୍ରେମ୍ ସେଠୁ ବାହାର କର। ମୁଁ ଆଜି ହିଁ ଅର୍ଡର ଦେଇକି ଦିବ୍ୟଙ୍କର ଆଉ ମୋର ଗୋଟେ ବଡ଼ ଫଟୋ ଫ୍ରେମ୍ ଆଣିବି, ଆଉ ସେଇ ଫଟୋ ଫ୍ରେମ୍ ଜାଗାରେ ହିଁ ଲାଗିବ, ଆଉ ତାକୁ ଝୁଲେଇବ ତମେ, ବୁଝିପାରିଲ?
ଶୁଣ, ରାଜା ପୁଅ ପାଖରେ ରାଜା ଝିଅର ଫଟୋ ସୁନ୍ଦର ଦେଖାଯିବ, କୋଉ ଦାସୀ କି ପୋଇଲିର ଫଟୋ ସୁନ୍ଦର ଦେଖାଯିବନି।
ବୋଉ, ଆପଣ ଜାସ୍ମିନକୁ ଦାସୀ କି ପୋଇଲି ବୋଲି କହୁଛନ୍ତି?
ହଜାର ଥର କହିବି, କ'ଣ ହେଇଗଲା ସେଠୁ? ରାମ ସାଙ୍ଗରେ ସୀତାଙ୍କ ଯୋଡ଼ି ମାନିବ, ସୂର୍ପଣଖାର ନୁହେଁ।
ଏ ବୁଢ଼ୀ ଆଜିକାଲି ବହୁତ କଥା କହିଲାଣି। ଆଗରୁ ତ ପାଟି ଫିଟୁ ନଥିଲା, ଆଉ ଏବେ ଟାଇଁ ଟାଇଁ କଥା କହିଲାଣି ଇଏ। ଠିକ୍ ଅଛି, ଖାଲି ଦିବ୍ୟଙ୍କ ସାଙ୍ଗରେ ମୋ ବାହାଘରଟା ସରିଯାଉ, ତାପରେ ୟା କଥା ତ ଆଗ ମୁଁ ବୁଝିବି।
ଏଇ ତ ଭାଇ ଆଉ ସାଙ୍ଗ ଆସିଗଲେଣି। ଖୁଡ଼ି, ତମେ ବି ଆସ। ଖୁଡ଼ି, ଧରଲ, ଧର। ମୁଁ ଟିକେ ଦୀପଟା ଲଗେଇଦିଏ। ମୁଁ ଶଙ୍ଖଟା ନେଇଯାଉଛି। ହଁ।
ଦେଖ ମତେ ଦେଖ, ଏ ଶାଢ଼ୀରେ ତୋ ଜେଜେମା କେମିତି ଦେଖାଯାଉଛି କହ। ଆଜି ତୁ ଆସିବୁ ବୋଲି ଜାଣିକିରି ମୁଁ ଆଲମିରାରୁ ନୂଆ ଶାଢ଼ୀ କାଢ଼ିକିରି ପିନ୍ଧିଛି। ଦେଖ ମୁଁ କେମିତି ଦେଖାଯାଉଛି।
ଆରେ କଣ ହେଲା? ତମେ ଦି ଜଣ ଯାକ କିଛି କହୁନ କାହିଁକି?
ଆସ।
ରହ, ଯିବା ପୂର୍ବରୁ କହିଦେଇ ଯା ଦିବ୍ୟ, ଦୃଷ୍ଟିର ଆଖି ଭଲ ହେଇଗଲା ନା? ଆରେ ଚୁପ୍ ରହିଲୁ କାହିଁକି? ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦେ। ଦୃଷ୍ଟି ଦେଖିପାରୁଛି ତ?
ନା।